ସାଙ୍ଗମାନେ, ଅନଉ ଅନଉ ରାତି ପାଇଗଲା, ଆସି 7ଟା ହେଇଗଲାଣି। ଆଉ ଆଜି ହେଉଛି କୋଉ ବାର କହିଲେ? ଆଜି ହେଉଛି ରବିବାର। ଭାଇନା ହେରିକା ତ କାଲି ପ୍ରାୟ ଏୟାରପୋର୍ଟରୁ ପଳେଇଛନ୍ତି ତା ସାଙ୍ଗରେ। ସେ କିନ୍ତୁ ଏୟାରପୋର୍ଟରେ ତ ଦେଖି ହେବନି, ଭଲସେ ଦେଖିପାରିଲେନି, ପଳେଇଲେ ତା ସାଙ୍ଗରେ। ମୋ ପାଖରେ ଜଣେ ଭାଉଜ ଅଛନ୍ତି। ଆଉ ଏନେ ଯାଇ ଗାଁ ମୁଣ୍ଡରେ ସେ ପହଞ୍ଚିଲେ, ଜମା ଅଧଘଣ୍ଟା ହେଲାଣି ପହଞ୍ଚିଲେ। ଭାଇନା କିନ୍ତୁ ପଳେଇ ଆସିବେ, କାରଣ ମୋର ଗୋଟେ ବେଳେ ଓଟି ଅଛି ଯେହେତୁ। ଭାଇନା ପଳେଇ ଆସିବେ, ରହିବେନି ଏତେ ସମୟ। ସେ ଏବେ ଯାଇକି ପହଞ୍ଚିଲା, ଗାଁ ମୁଣ୍ଡରେ ପହଞ୍ଚିଛି। ତାଙ୍କର ଯେଉଁ ଫାଷ୍ଟ ଜଏନ୍ କରିଥିଲା ଚିଲିକାରେ, ସିଏ ଚିଲିକାରୁ ତାଙ୍କ ଷ୍ଟାଫ୍ ମାନେ ଆସିକି ଆଠଗଡ଼ ପାଖାପାଖି ହେଇଗଲେଣି। ତାଙ୍କର ଜାଣିଥିବେ, ଗାଁରେ ଟିକେ ଯାହାହେଲେ ପ୍ରସେସନ୍ କରି ବୁଲାବୁଲି କରିବେ। ଏସବୁ କରିକି ତାର ସଂସ୍କାର ସରିଲା ପ୍ରାୟ ହେଇଯିବ 11ଟା 12ଟା। ଭାଇନା 10ଟାରେ ବାହାରି ଆସିବେ। ମୋତେ କାଲି ରାତି ସାରା ନିଦ ଲାଗିଲାନି, ଭଲ ଲାଗୁନି କିଛି ନାହିଁ। ମୋ ପୁଅ ଏଇନା ଭିଡ଼ିଓ କଲ୍ କରିଥିଲା, ଦେଖିଲି। ସେ ଗାଡ଼ିଟା ଗାଁ ମୁଣ୍ଡରେ ଥୁଆ ହେଇଛି, ଯାଇନି ବି। ସେ ଗାଡ଼ିଟା ଗାଁ ଭିତରକୁ ବି ଯାଇନି। ତାର ପୋଷ୍ଟର ବ୍ୟାନର ଫ୍ୟାନର ଲଗେଇନାହାନ୍ତି ବୋଲି ସେ ଗାଡ଼ି ଯାଇନି। ତାଙ୍କ ଷ୍ଟାଫ୍ ଆସି ପହଞ୍ଚିଲେ, ତାକୁ ପ୍ରସେସନ୍ କରିକି ନେବେ। ଗାଁରେ ନା 2 ଘଣ୍ଟା ଖଣ୍ଡେ ବୁଲେଇବେ। ସଂସ୍କାର ସରିଲା ବେଳକୁ ଭାଇନା କହିଲେ, ମୁଁ ଏତେ ସମୟ ରହିପାରିବିନି, ଆଉ ମୁଁ 9ଟା 10ଟା ବେଳକୁ ବାହାରି ଯିବି, 12ଟା ଭିତରେ ଯାଇ ଯେମିତି ପହଞ୍ଚିବି କଟକରେ। କ'ଣ କରିବି ସାଙ୍ଗମାନେ? ଭଉଣୀ ଭାଇ ସମସ୍ତେ ଟିକେ ଛାଡ଼ି ଟିକେ ଭିଡ଼ିଓ କଲ୍ କରୁଛନ୍ତି, ଦେଖୁଛି, ଆଉ କ'ଣ କରିବି? ନର୍ସ ଆସିଥିଲେ, କହିଦେଇ ଗଲେ ଯେ ଆଉ ପାଣି ଫାଣି କିଛି ପିଇବେନି କି କିଛି ମାନେ ଖାଦ୍ୟ ବି ଖାଇବେନି, ମୁଁ ତ ବ୍ରସ୍ ବି କରେନି, ଏ କଥା କହିଦେଇ ଗଲେ। ସେଥିପାଇଁ ମୁଁ ଭିଡ଼ିଓଟାକୁ କାଟିଦେଲି। କ'ଣ କରିବି ସାଙ୍ଗମାନେ, ପେସେନ୍ସ ବି ମୋର ରହୁନି। ଯେତେ ଭାବୁଛି କଣ୍ଟ୍ରୋଲ କରିବି, ସେ ବି ହଉନି। କ'ଣ କହିବି, ଦେଖାଯାଉ କ'ଣ ହେଉଛି। ମନଟା ଭଲ ଲାଗୁନି ନା, ଯଦି ଟିକେ ଦେଖିଦେଇଥାନ୍ତେ ଆଉ କିଛି ଲାଗିନଥାନ୍ତା। ସେଇଟା ମୁଁ ମାନେ ବେଶୀ ଅଫସୋସ ରହିଗଲା ମୋର, ଆଉ କିଛି ନାହିଁ। ଅଫସୋସ ଏଇଆ ଯେ ତାକୁ ଦେଖିପାରିଲିନି, ନହେଲେ ମୋର ଆଉ କିଛି ନାହିଁ। ଟିକେ ଦେଖିଦେଇଥିଲେ ଯାଇଥାନ୍ତି। ପୁଅ ଭିଡ଼ିଓ କଲ୍ କରିଥିଲା, ଏଇନା ଟିକେ ଦେଖିଲି। ଦେଖା ତ ଯାଉନି, ସେ ଗାଡ଼ିଟା ଖାଲି ଦେଖାଯାଉଛି। ହଉ ସାଙ୍ଗମାନେ, ଦେଖାଯାଉ, 12ଟା ବେଳେ ତ ଓଟିକି ଯିବି, କ'ଣ ହେଉଛି କ'ଣ ନାହିଁ ଦେଖାଯାଉ। ଏଇନା ଫୋନ୍ ଆସିଲାଣି।
ହଁ, ଫୋନ୍ ନବ? ଏଇଠି ଫୋନ୍ ନବ? ଦଉଛି।
ସାଙ୍ଗମାନେ, ଦିଦି ଆସିକି ଲଗେଇ ଦେଇ ଗଲେ ସାଲାଇନ୍ ହେଇ ଦେଖିପାରୁଥିବେ। ଆଉ କ'ଣ କହିବି, ବହୁତ ସାରା ବ୍ଲେସିଂ କରିଦିଅନ୍ତୁ, କେମିତି ଭଲରେ ଭଲ ଡେଲିଭରି ହେଇଯାଉ। ଆଉ କ'ଣ କହିବି, ବାସ୍ ସେତିକି, ଆଉ କିଛି କହିପାରିବିନି। ଏମିତିରେ ମନ ଭଲ ନାହିଁ, କିଛି ଭଲ ନାହିଁ, ଫିର୍ ବି ଷ୍ଟ୍ରଙ୍ଗ ହେବାକୁ ପଡ଼ୁଛି। ହଉ ସାଙ୍ଗମାନେ, ଭଲ ମାନେ।
ଡେଲିଭରି ହେଇଯାଉ। ହଉ, ଭାଇର ସେପଟେ ସଂସ୍କାର ପ୍ରାୟ ସରି ସରି ଆସିଲାଣି, ସରିଗଲାଣି ପ୍ରାୟ। ଆଉ ତାକୁ ଭଗବାନ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ, ଏତିକି ଆଉ ମୁଁ କିଛି କହିପାରିବିନି। ଆଉ ବ୍ଲେସିଂ କରିଦିଅନ୍ତୁ, ଭଲରେ ଭଲରେ ଡେଲିଭରି ହେଇଯାଉ, ବାସ୍ ସେତିକି।